ଦେବକୀ କୁଆଡ଼େ ଗଲେ? ଦେବକୀ, ରାତି ଏତେ ହେଲାଣି, ଦେବକୀ ଏଠି ନାହାନ୍ତି, କୁଆଡ଼େ ଗଲେ?
ହେ ଭଗବାନ, ମୁଁ ରାଜକୁ ଗାଳି ଦେବା ପରେ ସିଏ ଘର ଛାଡ଼ି ଚାଲି ଯାଇଛି ବୋଲି ରୋହନ ଜାଣି ଯାଇନାହାନ୍ତି ତ?
କ'ଣ ହେଇଛି ଦେବକୀ? ଏତେ ରାତିରେ ତମେ ରୁମ୍ରେ ନଥାଇ କୁଆଡ଼େ ଯାଇଥିଲ? ଦେବକୀ, ମୁଁ ପରା କ'ଣ ତମକୁ ପଚାରୁଛି, କୁଆଡ଼େ ଯାଇଥିଲ ତମେ?
ମୁଁ କୁଆଡ଼େ ଯିବି? ମୁଁ କିଚେନକୁ ଯାଇଥିଲି ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ ଯାଇଥିଲ? ହେଲେ ପାଣି ତ ଏଠି ରୁମ୍ରେ ଅଛି। ତା ଛଡ଼ା ମୁଁ ଶୋଇବା ଆଗରୁ ପାଣି ଆଣିକି ରଖିଦେଇଥିଲି।
ରୋହନ, ତମେ ସିନା ନର୍ମାଲ ପାଣି ଆଣିଥିଲ, ହେଲେ ମୋତେ ଟିକେ ଗରମ ପାଣି ଦରକାର ଥିଲା। ସେଇଥିପାଇଁ ମୁଁ କିଚେନକୁ ଯାଇ ନିଜେ ଉଷୁମ କରି ପିଇ ଦେଇ ଆସିଲି।
ଦେଖ ଦେବକୀ, ତମେ ବୁଝୁନ କାହିଁକି? ଯେତେ ଯାହା ହେଲେ ବି ସେ ଗୋଟେ ଛୋଟ ପିଲାଟା, ତମେ ତାକୁ ଏତେ କଷ୍ଟ କ'ଣ ପାଇଁ ଦେଉଛ?
ୟା ମାନେ ରୋହନକୁ ବୋଧେ ସବୁ କଥା ଜଣାପଡ଼ିଯାଇଛି। ହେଲେ ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଆଚ୍ଛା, ତମେ କୋଉ ଛୋଟ ପିଲା କଥା କହୁଛ ରୋହନ?
ଆଉ କେଉଁ ପିଲା କଥା କହିବି? ମୁଁ ଆମ ପିଲା କଥା କହୁଛି। ଆମ ପିଲାକୁ ତମେ ଏତେ କଷ୍ଟ କ'ଣ ପାଇଁ ଦେଉଛ? ଦେଖ ଦେବକୀ, ଏଥର ତମର ଯେତେବେଳେ ଯାହା ଦରକାର ହେବ ନା, ତମେ ମୋତେ କହିବ, ମୁଁ ଆଣିଦେବି, ହେଲା?
ଯାହା ହଉ, ୟା ମାନେ ରାଜ କଥା କିଛି ବି ଜାଣିନାହାନ୍ତି। ନାଇଁ, ସେମିତି କିଛି ନାହିଁ ରୋହନ। ଆକ୍ଚୁଆଲି ମୁଁ ଆଜି ଦେଖିଛି ତମେ ଦିନ ଯାକ ରାଜ ପାଇଁ କେତେ ଟେନସନ୍ ଥିଲ, ସେଇଥିପାଇଁ ମୁଁ ତମକୁ ଆଉ ଟେନସନ୍ ଦେବାକୁ ଚାହୁଁନଥିଲି।
ଏଥିରେ ଟେନସନ୍ ନେବାର କ'ଣ ଅଛି? ନିଜ ପିଲା ପାଇଁ କ'ଣ ମୁଁ ଏତିକି କରିପାରିବିନି? ତା ଛଡ଼ା ରାଜ ପାଇଁ କ'ଣ ମୁଁ
କ'ଣ ହେଲା ରୋହନ? ତମେ କ'ଣ କହୁଥିଲ ରାଜ ପାଇଁ କ'ଣ?
ରାଜ ପାଇଁ ଯଦି ଗୋବିନ୍ଦା ପାଣି ଆଣିବାକୁ ଯିବ, ତାହେଲେ ସେଇଟା କ'ଣ ତା ପାଇଁ ଟେନସନ୍ର କଥା ହେବ? ଠିକ୍ ସେମିତି ଏଇଟା ବି ମୋ ପାଇଁ କୌଣସି ଟେନସନ୍ର କଥା ନୁହେଁ।
କିନ୍ତୁ ରୋହନ, ମୁଁ ଗୋଟେ କଥା ବୁଝିପାରୁନି। ରାଜକୁ ନେଇକି ଗୋବିନ୍ଦା ଯେତିକି ୱରିଡ୍ ନୁହେଁ, ତାଠୁ ଅଧିକ ୱରିଡ୍ ତମେ କାହିଁକି? କ'ଣ ହେଲା ରୋହନ? ମୁଁ କିଛି ପଚାରୁଛି ନା, ତାର ଉତ୍ତର ତ ଦିଅ।
ଆରେ ନାଇଁ, ସେମିତି କିଛି ବି ନାହିଁ। ତମେ ଖାଲି ଅଯଥାରେ ଟେନସନ୍ ନେଉଛ।
କିଛି ନାହିଁ ମାନେ?
ଆରେ ରାତି କେତେ ହେଲାଣି ଦେଖ ଆସି। ତମ ବଡ଼ିକି ରେଷ୍ଟ ଦରକାର। ତମେ ଶୋଇଲ, ତମେ ଶୋଇଲେ ତମେ ଫିଟ୍ ରହିବ। ତମେ ଶୁଅ, ଶୁଅ, ତମେ ଶୋଇଲ।
ମୁଁ ବୁଝିପାରୁନି ମୋତେ ନିଦ କାହିଁକି ହେଉନି ଆଉ ଏତେ ବ୍ୟସ୍ତ କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବହୁତ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ନାଇଁ, ଗୋବିନ୍ଦାଙ୍କୁ ଡାକିବାଟା ଠିକ୍ ହେବନି। ଏମିତିରେ ବି ସିଏ ଆଜି ରାଜ ପାଇଁ ବହୁତ ଟେନସନ୍ରେ ଥିଲେ। ଥାଉ, ସିଏ ଶୋଇଥାନ୍ତୁ, ତାଙ୍କୁ ଆଉ ଉଠେଇବିନି।
ଆରେ ଆନି, ତମେ କ'ଣ ଶୋଇନ ଏପର୍ଯ୍ୟନ୍ତ?
ଗୋବିନ୍ଦ, ତମେ ତ ଏତେ ନିଦରେ ଥିଲ, ତମେ ତାହେଲେ କେମିତି ଉଠିଗଲ?
ଜାଣିନି, ହଠାତ୍ ନିଦ ଭାଙ୍ଗିଗଲା। ହେଲେ ତମେ ମୋତେ ଆଗ କୁହ, ତମେ କାହିଁ ଶୋଇନ?
ଗୋବିନ୍ଦ, ମୁଁ ବହୁତ ଚେଷ୍ଟା କରୁଛି, ମୋତେ ବିଲକୁଲ ବି ନିଦ ହେଉନି।
ନିଦ ହଉନି? ଆନି, ତମ ଦେହ ଠିକ୍ ଅଛି ତ? ଦେଖି, ଟେମ୍ପରେଚର ତ ଠିକ୍ ଅଛି, ତାହେଲେ ନିଦ କାହିଁ ହଉନି? ଆଉ ଶୁଣ, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି। ଯଦି ସେଇ ପ୍ଲାନ୍କୁ ଆମେ ଫଲୋ କରିବା, ଦେଖିବ ତମକୁ ଆପେ ଆପେ ନିଦ ହେଇଯିବ।
ପ୍ଲାନ୍ ଅଛି? ହେଲେ କ'ଣ?
ଆମେ ଦୁହେଁ ଦୁହିଁଙ୍କର ଆଖିକୁ ଗୋଟେ ଲୟରେ ଦେଖିବା, କେହି ବି ଆଖି ପତା ତଳକୁ ପକେଇବାନି। ଦେଖିବ ତମକୁ ଆପେ ଆପେ ନିଦ ହେଇଯିବ।
ଠିକ୍ ଅଛି, ଯଦି ଏମିତି କଲେ ନିଦ ହେଇଯିବ ତାହେଲେ ଏଇଟା ହିଁ ଟ୍ରାଏ କରିବା। ଗୋବିନ୍ଦ, ଗୋବିନ୍ଦ, ଉଠ।
କ'ଣ ହେଲା ଆନି, ତମେ ଶୋଇନ? ମାନେ ମୋ ଆଇଡ଼ିଆଟା ତମ ଉପରେ କାମ ଦେଲାନି?
ତମ ପ୍ଲାନ୍ ତ କାମ ଦେଲା, ହେଲେ ମୋ ଉପରେ ନୁହେଁ, ତମ ଉପରେ।
ନିଦ ଟିକେ ଲାଗୁଛି, ଆଉ କ'ଣ କରିବା? ଆଚ୍ଛା, କ'ଣ କରିବା ତାହେଲେ? ତମେ ଶୋଇବ ନା ଶୋଇବନି?
ମୁଁ ଟିକେ ଆସୁଛି।
ଆରେ ଆନି, ଆରେ ତମେ ତ ବ୍ୟସ୍ତ ହେଇକି ଯାଉଛ କୁଆଡ଼େ? ଆନି, ଆରେ କହିକି ତ, ଆନି। ଓହୋ, କି ଅଦ୍ଭୁତ ମଣିଷ, କିଛି କହିଲେନି, ପଳେଇଲେ ସିଧା। ମୁଁ ଆଉ ଚାହିଁପାରିବିନି, ମୋତେ ତ ଜୋର ନିଦ ଲାଗିଲାଣି। ସିଏ ଆପେ ଆପେ ଆସିବେ। ହଟ୍, କୁଆଡ଼େ ପଳେଇଲେ ଏମିତି ହଠାତ୍ ବ୍ୟସ୍ତ ହେଇକି? ମଣିଷ ଟିକେ ଶାନ୍ତିରେ ଶୁଆଇ ଦେବେନି। ଯାଏ ଦେଖେ କୁଆଡ଼େ। ଆନି,
ମୋତେ ରାଜ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ପୁଣି ଥରେ ଛୁଆଟାର ଦେହ ଖରାପ ନ ହେଇଯାଉ, ଯାଇକି ଦେଖେ। ଡୋର୍ ବାହାର ପଟୁ ବନ୍ଦ ଅଛି, ୟା ମାନେ କିଏ ଭୁଲରେ ବାହାର ପଟୁ ଲକ୍ କରିଦେଇଛି। ରାଜ, ରାଜ ତ ରୁମ୍ରେ ନାହାନ୍ତି, ୟା ମାନେ ସେ କୁଆଡ଼େ ଗଲେ? ରାଜ, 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 ଗୋବିନ୍ଦା, ଗୋବିନ୍ଦା, ଗୋବିନ୍ଦ।
କ'ଣ ହେଲା ଆନି, ତମେ ମତେ ଏତେ ବ୍ୟସ୍ତ ହେଇକି କାଇଁ ଡାକୁଥିଲ?
ଗୋବିନ୍ଦ, ରାଜ ତାଙ୍କ ରୁମ୍ରେ ନାହାନ୍ତି। ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ଦେଖାଯାଉନାହାନ୍ତି। ବିଚାରା ଛୁଆଟା, ତାଙ୍କ ଦେହ ଭଲ ନାହିଁ, ଏମିତିରେ ସେ କୁଆଡ଼େ ଗଲେ କେଜାଣି, ମୁଁ କିଛି ବି ବୁଝିପାରୁନି।
ଆନି, ଆନି, ରିଲାକ୍ସ, ତମେ ବ୍ୟସ୍ତ କାହିଁ ହେଉଛ? ଆଗ ଚାଲ ଆମେ ଯାଇକି ରୋହନ ଭାଇ ରୁମ୍ରେ ଦେଖିବା, କାଳେ ରାଜ ସେଇଠି ଯାଇ ଶୋଇପଡ଼ିଥିବ।
ଯା ହଉ, ରୋହନ ପୁରା ନିଦରେ ଶୋଇଯାଇଛନ୍ତି, ନହେଲେ ସିଏ ମୋର ଚିଠି ଲେଖିବାର ଦେଖିଦେଇଥାନ୍ତେ। ବାह ଦେବକୀ ବାह, ତୁ ତ ବହୁତ ଭଲ ଚିଠି ଲେଖିପାରୁଛୁ। ତୁ ଘରେ ବସି ଅଯଥା କଥାରେ କାହିଁକି ସମୟ ନଷ୍ଟ କରୁଛୁ? ତତେ ଗୋଟେ ରାଇଟର ହବାର ଥିଲା। ନା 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 ନା, ମୁଁ ମୋ ଭାଗ୍ୟକୁ ଜମା ବି ଦୋଷ ଦେବିନି। ଆଗକୁ ମୋ ଭାଗ୍ୟ ପୁରା ଉଜ୍ଜଳ, ହାତୀ ମୋ ମୁଣ୍ଡରେ ସୁନା କଳସ ଢାଳିବ। ବାह ଦେବକୀ ବାହ।
ରୋହନ ଭାଇ, ରୋହନ ଭାଇ, କବାଟ ଖୋଲ। ରୋହନ ଭାଇ।
ମୋତେ ଯାହା ଲାଗୁଛି ଏମାନେ ବୋଧେ ମଣିଷକୁ ଶାନ୍ତିରେ ଟିକେ ଶୁଆଇ ଦେବେନି। ଯାହା ତ ଦିନ ସାରା ଗୋଟେ ପାଲା ଲଗେଇଲେ, ପୁଣି ରାତି ଅଧାରେ ଆସି କବାଟ ବାଡ଼େଇଲେଣି।
ଦେବକୀ ଅପା, କବାଟ ଖୋଲ।
ଗୋବିନ୍ଦା ସହ ଆନି ବି ଆସିଛି। ୟା ମାନେ କିଛି ଗୋଟେ ଅସୁବିଧା ହେଇଛି, ନହେଲେ ଏମାନେ ଦି ଜଣ ଏତେ ରାତିରେ ଏମିତି ରଡ଼ି ଛାଡ଼ି ନଥାନ୍ତେ। ହେଲେ ମୋତେ ଏସବୁରେ ଧ୍ୟାନ ଦେବାର ନାହିଁ। ଚିଲ୍ଲାନ୍ତୁ, କିନ୍ତୁ ମୁଁ ସେମାନଙ୍କ ପ୍ରତି ଜମା ବି ଧ୍ୟାନ ଦେବିନି।
ଦେବକୀ ଅପା, କବାଟ ଖୋଲ।
ରୋହନ ଭାଇ।
ଏବେ ମୁଁ ପୁରା ଶୋଇବାର ନାଟକ କରିବି, ହଁ, ଆଉ ତାଙ୍କ କଥାରେ ଟିକେ ବି ଧ୍ୟାନ ଦେବିନି।
ରୋହନ ଭାଇ, ଆରେ କବାଟଟା ଖୋଲୁନୁ।
ଗୋବିନ୍ଦା ଏତେ ରାତିରେ କବାଟ ବାଡ଼ଉଛି, କ'ଣ କିଛି ଅସୁବିଧା ହେଲା କି?
ଦେବକୀ ଅପା, କବାଟ ଖୋଲ।
ଦେବ, ନାଇଁ ନାଇଁ, ଦେବକୀ ଏବେ ଶୋଇଛନ୍ତି, ଏତେ ରାତିରେ ତାଙ୍କୁ ବି ଉଠେଇବାଟା ଠିକ୍ ହେବନି। ମୁଁ ନିଜେ ଯାଇ ଦେଖିନେଉଛି ଗୋବିନ୍ଦା କ'ଣ ପାଇଁ ଡାକୁଛି। କ'ଣ ହେଇଛି ଗୋବିନ୍ଦା, ଏତେ ରାତିରେ କବାଟ ବାଡ଼ଉଛୁ ଯେ?
ଭାଇ, ରାଜ ଆପଣଙ୍କ ରୁମ୍ରେ ଅଛି।
ରାଜ ମୋ ରୁମ୍କୁ ଆସିବ? ସିଏ ଏତେ ରାତିରେ ଏଇଠି କ'ଣ କରିବ? ସିଏ ତା ରୁମ୍ରେ ଶୋଇଥାଇପାରେ।
ନାଇଁ ଭାଇ, ଆମେ ତ ତା ରୁମ୍ରେ ଦେଖି ସାରିଲୁଣି, ରାଜ ତା ରୁମ୍ରେ ବି ନାହିଁ।
ମୁଁ ଏବେ କ'ଣ କରିବି? ମୁଁ ତ ଭାବିଥିଲି ଯେ ରାଜ ଘରୁ ଚାଲିଯିବାର ଖବର ସକାଳେ ସମସ୍ତେ ଜାଣିବେ ବୋଲି, ହେଲେ ଏମାନେ ତ ଏବେଠୁ ଜାଣିଗଲେଣି।
ରୁମ୍ରେ ନାହିଁ ରାଜ?
ନା।
ମାନେ ତାହେଲେ ରାଜ ଗଲା କୁଆଡ଼େ?
ଆରେ ତମେ ମାନେ ଏତେ ରାତିରେ ଏଠି କ'ଣ କରୁଛ?
ଦେବକୀ, ରାଜ ତା ରୁମ୍ରେ ନାହିଁ।
କ'ଣ, ରାଜ ଘରେ ନାହିଁ? ହେ ଭଗବାନ, ଏତେ ଛୋଟ ପିଲାଟା ଏତେ ରାତିରେ କୁଆଡ଼େ ଗଲା? ସିଏ ଘର ଛାଡ଼ି ଚାଲିଯାଇନି ତ?
ଘର ଛାଡ଼ିକି ଚାଲିଯିବ? ହେଲେ କାହିଁକି ସିଏ ଏସବୁ ଏମିତି କାହିଁକି କରିବ?
ଭାଇ ଠିକ୍ କହୁଛନ୍ତି, ସେମିତି କିଛି କାରଣ ନାହିଁ ଯେ ରାଜ ଘର ଛାଡ଼ିକି ଚାଲିଯିବ।
ମାର ମା ତ ଅଛି, ହଁ, ତା ମାମା ସେ ତ ଅଛି, ତା ମାମୁଁ ଘର ଅଛି, ସେ ମାମୁଁ ଘରକୁ ପଳେଇବ, ଅସୁବିଧାଟା କ'ଣ ହବ ମତେ କହ।
ପାପା, ମୁଁ ବହୁତ ଖରାପ ନା? ମୁଁ ଏ ଘରେ ସମସ୍ତଙ୍କୁ ହଇରାଣ କରୁଛି ନା?
ନାଇଁ ରୋହନ ଭାଇ, ଆନି ଘର ଛାଡ଼ିକି ଯିବାର କାରଣ ଅଛି।
କାହିଁକି ଗୋବିନ୍ଦା, ତତେ ଏମିତି କାହିଁକି ଲାଗୁଛି?
ଯେତେବେଳେ ମୁଁ ରାଜ ସହିତ ରୁମ୍ରେ କଥା ହେଉଥିଲି, ସେତେବେଳେ ଘର ଲୋକମାନେ ଡିସ୍କସ୍ କଲାବେଳେ ରାଜ ସବୁ ଶୁଣିଦେଇଛି ଏଇଆ କି ତାକୁ ତା ମାମୁଁ ଘରକୁ ପଠେଇଦେବା ବୋଲି। ଏଗୁଡ଼ା ସବୁ ଶୁଣିକି ବୋଧେ ସେ ଫିଲ୍ କରିଛି କି ଘରେ ସବୁ ଲୋକଙ୍କ ଉପରେ ସେ ବୋଧେ ବୋଝ ହେଇଯାଉଛି, ଆଉ ଏଗୁଡ଼ା ସବୁ ଭାବି ସେ ବୋଧେ ଘର ଛାଡ଼ି ଚାଲିଯାଇଛି। ଭାଇ, ଚାଲ ଆଉ ଡେରି କରିବାନି, ଯାଇକି ରାଜକୁ ଖୋଜିବା, ମୋତେ ଭାରି ବ୍ୟସ୍ତ ଲାଗିଲାଣି।
ହଁ, ଚାଲ ସାଙ୍ଗକୁ ଯିବା।
ଚାଲ, ଶୀଘ୍ର ଚାଲ।
ହଁ।
ରୁହ ରୁହ ରୁହ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି ରାଜକୁ ଖୋଜିବା ପାଇଁ।
ନାଇଁ ଦେବକୀ, ତମର କୁଆଡ଼େ ଯିବା ଦରକାର ନାହିଁ, ଆମେମାନେ ତାକୁ ଖୋଜିବାକୁ ଯାଉଛୁ, ତମେ ଘରେ ରେଷ୍ଟ କର।
ପ୍ଲିଜ୍ ରୋହନ, ତମେ ମୋତେ ମନା କରନି, ମୁଁ ତମ ସାଙ୍ଗରେ ଯିବି ରାଜକୁ ଖୋଜିବା ପାଇଁ। ସେ ଯେପର୍ଯ୍ୟନ୍ତ ନ ମିଳିଛି ମୋତେ ଜମା ବି ନିଦ ହେବନି।
ଅପା ଅଭିନୟ ତ ଏମିତି କରୁଛନ୍ତି ଯେମିତି ରାଜ ପାଇଁ ତାଙ୍କର ବହୁତ ଚିନ୍ତା।
ତମେ ବୁଝୁନ କାହିଁକି ଦେବକୀ, ଏଇ ସମୟରେ ତୁମର ବାହାରକୁ ଯିବାଟା ଜମା ଠିକ୍ ହେବନି, ତମେ ଘରେ ରେଷ୍ଟ ନିଅ।
ହଉ, ତମେ ମାନେ କହୁଛ ଯଦି ମୁଁ ଏଠି ରହୁଛି, କିନ୍ତୁ ତମେ ତାକୁ ପାଇଲା ପରେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ହଁ।
ହଉ, ଠିକ୍ ଅଛି, ଚାଲ।
ଖୋଜ ଖୋଜ, ଯେତେ ଖୋଜିବା କଥା ଖୋଜ। ସେ ଘଣ୍ଟାଟେ ଆଗରୁ ଏ ଘର ଛାଡ଼ି ଚାଲିଗଲାଣି, ଆଉ ତମେ ତାକୁ ଯେତେ ଖୋଜିଲେ ବି ପାଇବନି। ସେ ତା ସହିତ ଗୋଟେ ଚିଠି ବି ଲେଖିକି ଯାଇଛି, ଆଉ ଠିକ୍ ସମୟ ଆସିଲେ ମୁଁ ତମମାନଙ୍କୁ ସେ ଚିଠି ବି ଦେଖେଇବି। ଏବେ ବାସ୍ ଖାଲି ଦେଖିବାର ଅଛି କୋଉ ପାଣି କୁଆଡ଼େ ଯାଉଛି।
ଗୋବିନ୍ଦ, ଏ କୁକୁରମାନେ ଏମିତି କାହିଁକି ଭୁକୁଛନ୍ତି? ମତେ ଲାଗୁଛି ରାଜ ଆଉ ସେମାନଙ୍କ ସାମ୍ନାକୁ ଆସି ଯାଇନାହାନ୍ତି ତ?
ଓହୋ ଆନି, ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ କହିଲ? ସାଇବାବାଙ୍କ ଉପରେ ଭରସା ରଖ, ଦେଖିବ ସିଏ ଆମ ରାଜର କିଛି ବି ହବାକୁ ଦେବେନି।
ଗୋବିନ୍ଦ, ତମେ ଗୋଟେ କାମ କର, ତମେ ନା ଗାଡ଼ିକୁ ଏଇଠି ରଖିଦିଅ, ନହେଲେ ରାଜ ଗୋଟେ ଆଡ଼େ ଯାଉଥିବେ ଆଉ ଆମେ ଆଉ ଗୋଟେ ଆଡ଼େ।
ହଁ, ତମେ ଠିକ୍ କହିଲ। ଭାଇ, ଗାଡ଼ି ଏଇଠି ରଖିଦଉଛି।
ହଁ।
ଚାଲ, ଆମେ ବାହାରେ ଯାଇ ଖୋଜିବା। ରୋହନ ଭାଇ, ଗୋଟେ କାମ କର, ତୁ ଯାଇକି ସେପଟେ ଦେଖ। ଆନି, ତମେ ଯାଇକି ସିଧା ଦେଖ, ମୁଁ ପଛରେ ଦେଖୁଛି। ହଁ, ଆଉ ଶୁଣ, ରାଜ ଯାହାକୁ ଆଗ ମିଳିବ ସିଏ କଲ୍ କରିକି ଜଣେଇବ। ହଁ, ଯା ଭାଇ, ଜଲ୍ଦି ଯା, ଯା ଯାଅ। ଆନି, ମୁଁ ଯାଇ ଖୋଜୁଛି।
ରାଜ, ରାଜ,
ରାଜ! କଣ ରାଜକୁ ପାଇଲ? ରୋହନ ଭାଇ, ତୁ ରାଜକୁ ପାଇଲୁ କି?
କୋଉଠି ପାଇଲିନି।
ନାଇଁ, ମୁଁ ବହୁତ ଆଡ଼େ ଖୋଜି ସାରିଲିଣି, ରାଜ ମତେ କୋଉଠି ବି ମିଳିଲେନି।
ତତେ ରାଜ ମିଳିଲାନି, ଆନି ରାଜକୁ ପାଇଲାନି, ମୁଁ ବି ଖୋଜି ପାଇଲିନି, ତାହେଲେ ରାଜ ଗଲା କୁଆଡ଼େ?
ମୁଁ ବୁଝିପାରୁନି ମୋ ରାଜ କୁଆଡ଼େ ଚାଲିଗଲେ। ରାଜ!
ଚାଲ ଦେବକୀ, ଏବେ ତୁ ତୋ ଆକ୍ଟିଂ ଆରମ୍ଭ କରିଦେ। ଆଉ ଏମିତି ଆକ୍ଟିଂ କରିବୁ ଯେ ଯେମିତି ପଥର ବି ତରଳିଯିବ। ବାବା, ମାମା, ଦାଦା, ଖୁଡ଼ି, କିଏ କୋଉଠି ଅଛ? ଜଲ୍ଦି ଆସ। ମାମା, ବାବା, ଦାଦା, ଖୁଡ଼ି, କିଏ କୋଉଠି ଅଛ? ଜଲ୍ଦି ଆସ।
କଣ ହେଲା?
କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ?
କଣ କହିବି ମାମା, ଆପଣମାନେ ଶୋଇଛନ୍ତି, ଘରେ ଏତେ ବଡ଼ ଅଘଟଣ ଘଟିଗଲାଣି।
ଆରେ କଣ ହେଇଛି ତ କହ ଦେବକୀ। ତୋ ଦେହ ଭଲ ଅଛି ତ? ତୋ ପେଟରେ ପେନ୍ ହଉନି ତ?
ନାଇଁ ମାମା, ନାଇଁ, ମୋ ପେଟରେ ପେନ୍ ହଉନି, ମୋ ଛାତିରେ ପେନ୍ ହଉଛି ମାମା।
ଓହୋ, ବୁଝିଲି ବୁଝିଲି, ତୋର ବୋଧେ ରୋହନ ସାଙ୍ଗରେ କିଛି ଝଗଡ଼ା ହୋଇଛି।
ନାଇଁ ଦାଦା ନାଇଁ, ମୋର ରୋହନଙ୍କ ସହିତ କିଛି ବି ଝଗଡ଼ା ହେଇନି, ତାଠୁ ବଡ଼ ଅଘଟଣ ଘଟିଛି ଦାଦା।
ଏ ମା, ଏ ଦେଖ ମା, ଏ ତୁ ଏ କାନ୍ଦଟା ବନ୍ଦ କରିକି ତୁ ଟିକେ ଶାନ୍ତ ହେଇଯା ତୁ। ତାପରେ ତୁ ଯାହା କହିବା କଥା କହିବୁ। ଆଗେ ତୁ କାନ୍ଦ ବନ୍ଦ କର ମା, କାନ୍ଦ ବନ୍ଦ କର।
ବାପା, ମୁଁ ଶାନ୍ତ ହବାକୁ ତ ବହୁତ ଚେଷ୍ଟା କରୁଛି, ହେଲେ ପରିସ୍ଥିତି ଏମିତି ଯେ ମୁଁ ଚାହିଁଲେ ବି ନିଜକୁ ଶାନ୍ତ କରିପାରୁନି ବାପା, ପାରୁନି।
କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଦେବକୀ ଭାଉଜ ଏମିତି ଡ୍ରାମା କରିନଥାନ୍ତେ।
ଏସବୁ କ'ଣ ଚାଲିଛି? ଏଇଟା ଆଉ ଦେବକୀ ଭାଉଜଙ୍କର ଆନିକୁ ଫସିବା ପାଇଁ ଗୋଟେ ନୂଆ ଚାଲ ନୁହଁ ତ?
ଦେଖ ମା ଦେବକୀ, କ'ଣ ହେଇଛି କିଛି ନ କହିଲେ ଆମେମାନେ କେମିତି ଜାଣିବୁ କହିଲୁ?
ଦେଖନ୍ତୁ ଦାଦା, ରାଜ ଏଇ ଚିଠି ଆମ ସମସ୍ତଙ୍କ ପାଇଁ ଛାଡ଼ିକି ଯାଇଛି।